ଘଟଣା, ହାତୀ ମୃତ୍ୟୁ ହେଇଛି, ହାତୀ ଜଙ୍ଗଲ କେମିତି, କାରଣ କ'ଣ ହେଇଛି ଆଉ?
ନାଇଁ, କାଲି ଆମେ ପେଟ୍ରୋଲିଂ କରିଛୁ। ପେଟ୍ରୋଲିଂ କଲାବେଳେ ଆମକୁ ଟିକେ ହାତୀର ମୁଭମେଣ୍ଟଟା ଜଣାପଡ଼ିଲାନି, ବୋଧେ ଜଙ୍ଗଲକୁ ପଳେଇଲା ଯେତିକି ସୂଚନା ପାଇଲୁ। ତାପରେ ରାତି I think 3ଟା ଭିତରେ ହେଇଛି ଏଇ ଘଟଣାଟା। ହୁଡ଼ାରେ ଚଢ଼ିଯାଇଛି, ଇଲେକ୍ଟ୍ରିକ୍ୟୁସନ୍ ହେଇଛି। ଆମେ ସେଟା ଏବେ ତଦନ୍ତ ହେବ। ଏବେ ତ ଭେଟନାରୀ ଆସିବେ ସବୁ, ଆଉ ଜଣାପଡ଼ିବ ତାପରେ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଖବର
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଖବର ଦିଆଯାଇଛି, ମେସେଜ୍ ଅଛି, ସବୁ ଅଛି। କ'ଣ ହେଇଛି ତାକୁ ଟିକେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ, ଟିକେ ଜଗିବାକୁ ପଡ଼ିବ ଏବେ।
ଆଜ୍ଞା, ଏ ଏରିଆରେ କେତେ ଦିନ ହେଲା ହାତୀ ବର୍ତ୍ତମାନ ଅଛନ୍ତି?
ଏଇ ଏରିଆରେ ହେଲାଣି ପୁରା 5-4 ମାସ ହେଲାଣି। ହାତୀ ଖାଲି ଏଇ ଏରିଆରେ ହିଁ ରହୁଛି, କଣ୍ଟିନ୍ୟୁ ରହୁଛି। ଆମେ ସବୁଦିନ ଇଲେକ୍ଟ୍ରିକ୍ ବନ୍ଦ କରୁଛୁ, କାଟୁଛୁ। ଆଉ ଲୋକମାନଙ୍କର ବି ଡିମାଣ୍ଡ ରହୁଛି ଲଗାନ୍ତୁ ଲାଇଟ୍। ସେଇ ବିଷୟରେ ଆମେ ସବୁ ମଝି ମଝିଆ ରହୁଛୁ, ସବୁ ଇଲେକ୍ଟ୍ରିକ୍ ବନ୍ଦ କରୁଛୁ, କାଟୁଛୁ। ବଟ୍ ଏଇଥର କାଲି ଘଟଣାଟା ବହୁତ ଦୁଃଖଦ ଘଟଣା। କେମିତି କ'ଣ ହେଇଛି ଆମେ ଟିକେ ଦେଖୁଛୁ, ଇନଭେଷ୍ଟିଗେସନ୍ ଚାଲିଛି।
ଆଜ୍ଞା, ଲୋକଙ୍କୁ କେମିତି ଆୱାରନେସ୍ କରୁଛନ୍ତି ହାତୀ?
ଆୱାରନେସ୍ ଲୋକ ଆମେ ଆସୁଛୁ, ଷ୍ଟାଫ୍ ମାନଙ୍କୁ, ସବୁ ଷ୍ଟାଫ୍ ମାନେ, ଗାଁ ଲୋକ ତ ମାନିବାର ନାହିଁ, ଫିର୍ ବି ଆମେ ଗାଁ ଲୋକମାନେ ସପୋର୍ଟ କରୁଛନ୍ତି। ଏ ଗୋଚାଙ୍ଗି ଲୋକ ବି ସପୋର୍ଟ କରୁଛନ୍ତି। ଆମେ ଆସିଲେ ସେମାନେ ଆମକୁ ଖବର ଦେଉଛନ୍ତି। ଅଛନ୍ତି ଆମ ୱାଚର୍ ମାନେ ଅଛନ୍ତି, ସେମାନେ ସବୁ ଖବର ଦେଲେ ଆମେ ସବୁ ଆସିକି ତାଙ୍କୁ ଫାଷ୍ଟ ଆମେ କହୁଛୁ କି ତୁମେ ହାତୀ ଏରିଆ ମାନେ ପାଖକୁ ଯାଅନି। ପ୍ରାୟ ଆମର ଏଇଠି ଧାନ ଆଉ ଆମ୍ବ ଖାଇବା ପାଇଁ ଆସୁଛନ୍ତି, ନହେଲେ ତ ଏତେ ଏଇ ଏରିଆଟା ଏଇଟା କରିଡୋର ନୁହଁ, ଏଇ ଏରିଆରେ ହେଲେ ଏବେ ପଶୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ପବ୍ଲିକର ଅଭିଯୋଗ ହେଉଛି ପୁଣି ଯେ ଆପଣମାନଙ୍କୁ ଯେତେବେଳେ ହାତୀ ପଲେଇ ଆଉଛନ୍ ପାଖକୁ, ତ ଆପଣମାନଙ୍କୁ କଲ୍ କଲେ ବି ଏବେ ତ ଚାଷ ନାଇଁନ, ଆପଣମାନେ ଘୋଡ଼ି ଦିଅନ୍ତୁ ଆଉ
ନାଇଁ, ଘୋଡ଼ି ଦେବା ଆମେ ଷ୍ଟାଫ୍ ଆସୁଛନ୍ତି, ଘୋଡ଼ି ବି ଦିଆଯାଉଛି। ହେଲେ କ'ଣ କହୁଛନ୍ତି କହିଲେ କମ୍ୟୁନିକେସନ୍ ଗ୍ୟାପ୍, କେତେବେଳେ କ'ଣ ହେଇଥିବ ମୁଁ କହିପାରିବିନି ସେ ବିଷୟରେ। କାହାକୁ କଲ୍ କରିଥିବେ ସେ ଦେଖିବା ସେ କ'ଣ ହେଇଛି, ନହେଲେ ପ୍ରାୟ ସବୁବେଳେ
ତାର ଏତେ ତଳେ ଅଛି ବୋଲି ବିଜୁଳି ବିଭାଗକୁ ଆପଣ ଇନଫର୍ମ କରିଥିଲେ?
ନାଇଁ, ତାର ନାଇଁ, ତାର ତଳେ ଅଛି ମାନେ ତାର ହୁଡ଼ାରେ ସେ ହାତୀଟା ଚଢ଼ିଛି, ଫାଷ୍ଟ କଥା। ତାର ତଳେ ତ
ମଣିଷ ଛୁଇଁଗଲା ଆଜ୍ଞା, ଡେଇଁକି ଧରି ପକେଇବ।
ନାଇଁ, ଏଇଟା ସାଗିଂ ହେଇନି। ନା, ଏଇଟା ସାଗିଂ ହେଇନି, ହେଲେ ସାଗିଂ ଲାଇନ୍ ନୁହଁ ଏଇଟା। ଦେଖାଯାଉ।
ଆଉ ବି ଅଭିଯୋଗ ହଉଛେ ଯେ ଆଗରୁ ବି ହାତୀ ଯେନ୍ ଖାଇଛନ୍ ଚାଷମାନେ, ତ ସେଟା ସେମାନେ ଅନଲାଇନ୍ କରି କରି ୱେଟିଂ କରିଛନ୍, ଆପଣମାନେ ସେଟା ତଦନ୍ତ?
ଅନଲାଇନ୍ ତଦନ୍ତ କରାହେଇଛି, ସେଟା ପଇସା ଆସିବ, ସେଟା ଆସିବ।
ନାଇଁ, ତଦନ୍ତ ହେଇନାହିଁ।
ତଦନ୍ତ ହେଇଛି।
ହେଇନାହିଁ ବୋଲି କହୁଛ?
ନାଇଁ, ସେ ଗୋଟେ ଦିଟା ଥିବ, ନହେଲେ ତଦନ୍ତ ହେଇଛି। ତ ଆମେ ସବୁଦିନ ରିପୋର୍ଟ ଦଉଛୁ ସେ ଉପରେ। ନାଇଁ, ଆକ୍ଚୁଆଲି ସେଇଟା ଅଲଗା ଜିନିଷ, ସେଇଟା ଆଜି ହାତୀର।